ହ୍ୟାଲୋ, ନମସ୍କାର। ଆପଣଙ୍କୁ ମହାନ୍ତି କିଚେନକୁ ସ୍ୱାଗତ। ଆଜି ମୁଁ ବନେଇବି, ଦେଖିପାରୁଥିବେ ଏଠି ମେଥି ଶାଗ, ଯେଉଁଟାକି ଖାଇବା ପାଇଁ ବହୁତ ହି ଭଲ ଲାଗେ, ଦେହ ପାଇଁ ବହୁତ ହିତକାରକ। ଯେଉଁମାନଙ୍କୁ ଡାଇବେଟିସ୍ ଥାଏ, ସେମାନେ ମେଥି ଶାଗ ଖାଇବା ଦ୍ୱାରା ତାଙ୍କୁ ବହୁତ ହି ଲାଭ ହୋଇଥାଏ। ସେଥିପାଇଁ ଚାଲନ୍ତୁ ଦେଖିବା ମେଥି ଶାଗ ମୁଁ କେମିତି ବନାଉଛି, ଆଉ ଏଇଟା ମୁଁ ସବୁ ପରିବା ନେଇକି ବନାଉଛି। ଚାଲନ୍ତୁ ଷ୍ଟାର୍ଟ କରିବା କେମିତି ମୁଁ ବନାଉଛି ମେଥି ଶାଗ। ତା ପୂର୍ବରୁ ପ୍ଲିଜ୍ ମୋ ଚ୍ୟାନେଲକୁ ଲାଇକ୍ କରିନେବେ, ସେୟାର କରିନେବେ, ସବସ୍କ୍ରାଇବ୍ ମଧ୍ୟ କରିନେବେ। ସାଇଡ଼୍ରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରିନେବେ, ଯାହାଦ୍ୱାରା କି ମୋ ନୂଆ ନୂଆ ଭିଡ଼ିଓର ନୋଟିଫିକେସନ୍ ଆପଣ ପାଇପାରିବେ। ଚାଲନ୍ତୁ ଦେଖିବା। ଦେଖିପାରୁଥିବେ ଏଠି ମୁଁ ମେଥି 2 ବଡ଼ା ନେଇଛି, ତାକୁ କାଟିକି ଭଲ ଭାବରେ ଧୋଇକି ରଖିନେଇଛି। ତାପରେ ଏଠି ଆମ ପରିବା ପାଇଁ କ'ଣ କ'ଣ ଦରକାର ମୁଁ ଆପଣଙ୍କୁ କହିନେଉଛି। ଦେଖିପାରୁଥିବେ ଏଠି ଆଳୁ ଗୋଟେ ନେଇଛି, ବାଇଗଣ ଗୋଟେ, ଅଦା ସରି ରସୁଣ ଆଉ କଞ୍ଚା ଲଙ୍କା ଛେଚା, ପିଆଜ ଗୋଟେ ଆଉ ଟମାଟୋ ଗୋଟେ। ଏକୁ ମୁଁ ଭଲ ଭାବରେ ଧୋଇକି ସବୁ ସରୁ ସରୁ ଭାବରେ ଛୋଟ ଛୋଟ ଭାବରେ କାଟି ନେଇଯାଇଛି। ତାପରେ ଲୁଣ, ହଳଦୀ, କିଛିଟା ସୋରିଷ। ଏବେ ଚାଲନ୍ତୁ ଷ୍ଟାର୍ଟ କରିବା। ଦେଖନ୍ତୁ, ମୁଁ କଡ଼େଇ ଗ୍ୟାସ୍ରେ ବସେଇ ନେଇଛି। କଡ଼େଇ ଗରମ ହେଲେ ଆମେ ଆ ଦେହରେ ସୋରିଷ ତେଲ ପକାଇବା ଗୋଟେ ଚାମଚ। ଆପଣ ଯଦି ଚାହିଁବେ ରିଫାଇଣ୍ଡ ପକାଇବା ପାଇଁ ତାହେଲେ ପକାଇ ପାରିବେ, କିନ୍ତୁ ଯେହେତୁ ଶାଗ ଆମେ ଯେକୌଣସି ଶାଗ ହେଉ, ଯଦି ଆମେ ତା ଦେହରେ ରସୁଣ ଛୁଙ୍କା ଦେବା ତାହେଲେ ସୋରିଷ ତେଲର ବାସ୍ନା ଆସିଥାଏ, ଶାଗର ମଧ୍ୟ ବାସ୍ନା ଆସିଥାଏ। ନିଶ୍ଚୟ ଟ୍ରାଏ କରିବେ। ଦେଖନ୍ତୁ, ଏଠି ସୋରିଷ ମୁଁ ପକାଇଦେଲି ଅଧ ଚାମଚ। ପକାଇଲା ପରେ ଟିକେ ମୁଁ କଭର୍ କରିନେଉଛି ସୋରିଷଟା ଟିକେ ଛିଟକିବା ପାଇଁ। ସୋରିଷଟା ଫୁଟିଗଲେ ଆମେ ତା ଦେହରେ ପିଆଜ ପକାଇ ନେବା। ଦେଖିପାରୁଥିବେ ଏଠି ମୁଁ ଗୋଟେ ପିଆଜ ନେଇଛି, ତାକୁ ଏଇଭଳି ଛୋଟ ଛୋଟ ଭାବରେ କାଟି ନେଇଯାଇଛି। ପିଆଜ ଟିକେ ହାଲକା ବ୍ରାଉନ୍ ହେଇଗଲେ ଆମେ ତା ଦେହରେ ଅଲଗା ଜିନିଷ ସବୁ ପକାଇବା। ଦେଖନ୍ତୁ, ଏଠି ତ ପିଆଜ ହାଲକା ବ୍ରାଉନ୍ ହେଇଯାଇଛି। ଟିକେ ଆମେ ଆ ଦେହରେ ଗୋଟେ ଚାମଚ ରସୁଣ ଆଉ କଞ୍ଚା ଲଙ୍କା ଛେଚା ଆମେ ପକାଇଦେବା। ଆକୁ ଆମେ ଗୋଟେ ସେକେଣ୍ଡ ପାଇଁ ବାସ୍ ଏପଟ ସେପଟ କରିନେବା। ବେଶୀ କଡ଼ାକିନା ଭାଜିବାନି, ଆମେ ଆଉ ଥରେ ପରିବା ପକାଇ ଭାଜିବା, ସେଥିପାଇଁ ସବୁ ଜିନିଷ ହାଲକାରେ ଭାଜିବା। ଏବେ ତ ହେଇଗଲା। ତା ଦେହରେ ଆମେ ଏବେ ଆଳୁ, ପ୍ରଥମେ ମୁଁ ଆଳୁ ପକାଉଛି। ଆଳୁ ସିଝିବା ପାଇଁ ଟିକେ ଟାଇମ୍ ଲାଗିବ, ସେଥିପାଇଁ ଆଳୁ ପକାଇବା। ଏଇଭଳି ଭାବରେ ଛୋଟ ଛୋଟ କାଟିକି ନେଇଯାଇଛି ଆଳୁ। ଆ ଦେହରେ ଆମେ ଟିକେ ଭାଜିବା, ସିମ୍ କରିକି ଘୋଡ଼େଇ ଘୋଡ଼େଇକିନା ଆମେ ଆଳୁକୁ ଭାଜିବା। ଭାଜି ସାରିଲା ପରେ ଆକୁ ଟିକେ ଆମେ ଏକାଠି କରିନେବା। ଏକାଠି କରିକିନା ଆମେ ଆକୁ କଭର୍ କରିଦେବା 2-3 ମିନିଟ୍ ପର୍ଯ୍ୟନ୍ତ, ଯେମିତିକି ଆଳୁ ଭଲ ଭାବରେ ସିଝିଯିବ। ଆମେ ଆ ଦେହରେ ଆଉ ଅଲଗା ଜିନିଷ ପକାଇବା। ଦେଖନ୍ତୁ, ଏଠି ଆମର ତ ଆଳୁ ଭାଜି ହେଇଯାଇଛି। ଯଦି ବି ଆପଣ ଆଳୁ ଟିକେ ସିଝିବା ପାଇଁ ଟିକେ ଟାଇମ୍ ଲାଗେ, ଆଉ ସବୁ ପରିବା ପକାଇଲା ଭିତରେ ଆଳୁଟା ଆମର ସିଝି ଯାଇଥିବ। ତାପରେ ବାଇଗଣ ପକାଇ ନେବା। ବାଇଗଣ ମୁଁ ଏମିତି ସବୁ ଛୋଟ ଛୋଟ କାଟି ରଖିଦେଇଛି, ସେମିତି ମୁଁ ପକାଇ ନେଉଛି ବାଇଗଣକୁ। ବାଇଗଣକୁ ଆମେ ଭଲସେ ଆ ଦେହରେ ଗୋଳେଇ ନେଲା ପରେ ଆକୁ ଆମେ ସେମିତି ଗୋଟେ ମିନିଟ୍ ପାଇଁ କଭର୍ କରିନେବା। ଦେଖନ୍ତୁ, ବାଇଗଣକୁ ପୁଣି ଏମିତି କଭର୍ କଲା ପରେ ଆକୁ ଆମେ ଟିକେ ଗୋଳେଇକିନା ଆମେ ଆ ଦେହରେ ଏବେ ଟମାଟୋ ପକାଇବା। ଏଇଟା ଟମାଟୋ ଗୋଟେ ନେଇଛି ମୁଁ। ଆ ଦ୍ୱାରା ଟେଷ୍ଟଟା ବହୁତ ହି ବଢ଼ିଆ ଆସେ, ଆପଣ ନିଶ୍ଚୟ ଟ୍ରାଏ କରିବେ। ଟମାଟୋ ପକାଇ ସାରିଲା ପରେ ମୁଁ ଏଠି ସ୍ୱାଦ ଅନୁସାରେ ଲୁଣ, ହଳଦୀ ଏବେ ପକାଇ ନେଉଛି। ଆ ଦ୍ୱାରା ଟମାଟୋ ଆମର ସିଝି ଯାଇଥିବ, ଆଉ ଯେଉଁ ଟମାଟୋରେ ଯେଉଁ ପାଣି ବାହାରିବ, ଆମ ପରିବା ଗୁଡ଼ା ଆରାମସେ ସିଝିଯିବ, ଯେମିତିକି ଆଳୁ ଆଉ ବାଇଗଣ। ଲୁଣ ହଳଦୀ ପକାଇ ଗୋଳେଇ ଦେଲା ପରେ ଆମେ ଆକୁ ଏମିତି ଛାଡ଼ି ନେବା ପୁରା ସ୍ଲୋ ଫ୍ଲେମ୍ରେ 3ରୁ 4 ମିନିଟ୍ ପର୍ଯ୍ୟନ୍ତ। ଭଲସେ ଗୋଳେଇ ନେବା, ଯେମିତିକି ଆମର ସବୁ ମିକ୍ସ ହେଇଯିବ ପରିବା ଗୁଡ଼ା।
ବାସ୍, ତାକୁ ଆମେ ଏକାଠି କରିକିନା କଭର୍ କରିନେବା 3-4 ମିନିଟ୍ ପର୍ଯ୍ୟନ୍ତ। ଦେଖିବା ଆମେ ଏବେ। ଦେଖନ୍ତୁ, 3-4 ମିନିଟ୍ ହେଇଯାଇଛି। ବାସ୍, ଆମର ହେଇଯାଇଛି, ଅଲରେଡ଼ି ହେଇଯାଇଛି, ସବୁ ସିଝି ଯାଇଛି ବି ପରିବା, ଦେଖିପାରୁଥିବେ ସବୁ ମିଶି ଯାଇଛି। ଏତିକି ସଫିସିଏଣ୍ଟ, ଆଉ ବେଶୀ ସିଝେଇଲେ ଭଲ ଲାଗିବନି। ତାପରେ ଆମେ ଶାଗ ରଖିଥିଲେ ତାକୁ ଆମେ ପକାଇ ନେବା। ଏ ଶାଗ 2 ବିଡ଼ା ଶାଗ। ଇଏ ଶାଗ ପକାଇ ସାରିଲା ପରେ ଆମେ ୟାକୁ ଭଲସେ ଏବେ ଗୋଳେଇ ନେବା। ଫ୍ଲେମ୍ଟାକୁ ଏବେ ମୁଁ ଲୋ କରି ରଖିଛି। ଗୋଳେଇ ସାରିଲା ପରେ ଏବେ ଆମେ ଫ୍ଲେମ୍ଟାକୁ ହାଇ କରିବା। ଭଲସେ ଆକୁ ଗୋଳେଇ ନେବା। ଆଉ ମେଥି ଶାଗ ଆମ ସ୍କିନ୍ ପାଇଁ ବି ବହୁତ ହି ବଢ଼ିଆ, ବହୁତ ହି କ୍ଲିନ୍ ରଖେ ଖାଇବା ପାଇଁ, ମାନେ ଭଲ ଖାଇବା ଦ୍ୱାରା ଆମ ସ୍କିନ୍ଟା ବହୁତ କ୍ଲିନ୍ ହେଇଥାଏ। ଆଉ ଯେଉଁମାନଙ୍କର ଡାଇବେଟିସ୍ ଥାଏ, ସେମାନେ ପ୍ରତିଦିନ ଖାଇବା ଦରକାର ମେଥି ଶାଗ। ଦେଖନ୍ତୁ, ଏଇଟା ତ ମୁଁ ଏମିତି ଗୋଳେଇ ନେଲି। ଆଉ ଶାଗରେ ଯେଉଁ ପାଣି ବାହାରିବ, ସେଇଥିରେ ହିଁ ସବୁ ପରିବା ଆମର ସିଝିଯିବ। ଯଦି ଆପଣଙ୍କୁ ପାଣି ଅଧିକା ଲାଗୁଛି ଆପଣଙ୍କୁ, ମାନେ ଶାଗରେ, ତାହେଲେ ଆପଣ ଏ ମଝିକୁ ଏମିତି ବାସ୍ ଫାଙ୍କା କରିଦେବେ, ତାହେଲେ ଆପଣ ପାଣିଟା ଶୀଘ୍ର ଶୀଘ୍ର ମରିଯିବ। ଯଦି ଆପଣଙ୍କୁ ନଚେତ୍ ପାଣି ଏମିତି ଭଲ ଲାଗୁଛି ଶାଗ, ତାହେଲେ ଆପଣ ଏମିତି ବି କରିକି ଖାଇପାରିବେ। ଆମେ ୟାକୁ ସାଧାରଣତଃ ରୁଟି ଆଉ ପରଟା ସହିତ ବି ଖାଇପାରୁ, ଭାତ ସହିତ ବି ଖାଇହେବ, ପଖାଳ ସହିତ ବି ଖାଇପାରିବେ। ସବୁଥିରେ ଏଇ ଶାଗ ବହୁତ ଭଲ ଲାଗେ ଖାଇବା ପାଇଁ ଆଉ ବହୁତ ଟେଷ୍ଟି। ନିଶ୍ଚୟ ଏମିତି ମୁଁ ଯେମିତି କରୁଛି, ଆପଣ ସେମିତି ନିଶ୍ଚୟ ଟ୍ରାଏ କରିବେ। ମୋତେ ନିଶ୍ଚୟ କମେଣ୍ଟ ବକ୍ସରେ ଜଣାଇବେ ଯେ ଆପଣଙ୍କୁ କେମିତି ଲାଗିଲା ଏ ରେସିପିଟା। ଦେଖନ୍ତୁ, ଏ ଶାଗଟା ପୁରା ଏବେ ତ ଭାଜି ହେଇଗଲା, ଦେଖିପାରୁଥିବେ ଭଲସେ ଭାଜି ହେଇଗଲା। ମୁଁ ଏବେ ଗୋଟେ ଜାଗାକୁ କାଢ଼ି ନେଉଛି। ଦେଖିପାରୁଥିବେ, ବହୁତ ଭଲସେ ଭାଜି ହେଇଛି, ପାଣି ବିଲକୁଲ ବି ନାହିଁ। ଦେଖିପାରୁଥିବେ, ହେଇଗଲା ଆମ ପ୍ରସ୍ତୁତ ହେଇଗଲା ମେଥି ଶାଗ।